ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଜୟନ୍ତ। ଆଜି ସନ୍ଧ୍ୟାରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଆପଣ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆଜି ଦିନର ଟେକ୍ନିକ୍ ଖବରକୁ ଜାଣିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ରାଜ୍ୟରେ ପୁଣି ତିନି ନୂଆ କରୋନା ପଜିଟିଭ୍ ଚିହ୍ନଟ। ନମୁନା ପରୀକ୍ଷଣ ବୃଦ୍ଧି କରାଯିବା ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ତେବେ ରାଜ୍ୟରେ କରୋନା ପରୀକ୍ଷଣ ବୃଦ୍ଧି ପାଇଥିବା ବେଳେ ଗତ 3 ଦିନ ହେବ ନୂଆ ନୂଆ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ଚିନ୍ତାଜନକ ବିଷୟ ହେଉଛି କି ଗତ 3 ଦିନ ମଧ୍ୟରେ ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ଆକ୍ରାନ୍ତ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରଠାରେ ଠାବ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ, 46 ଜଣ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲା ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଭଦ୍ରକ। ଭଦ୍ରକ ଜିଲ୍ଲାରେ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ତିନି ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି ପାଇଛି। ନମ୍ବର 2, ଆଜି ଚିହ୍ନଟ ହୋଇଥିବା ତିନି ଜଣ କରୋନା ପଜିଟିଭଙ୍କ ତଥ୍ୟ ଦେଲେ ସରକାର। ରାଜ୍ୟରେ ଆଜି ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତଙ୍କ ତଥ୍ୟ ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଚିହ୍ନଟ ହୋଇଥିବା ତିନି ଜଣ ଆକ୍ରାନ୍ତ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳର। ଏହି ତିନି ଜଣ କୋଲକାତା ଲିଙ୍କ ରହିଛି ବୋଲି ସୂଚନା ମିଳିଛି। ଏମାନେ କୋଲକାତାରୁ ଫେରିଥିଲେ ବୋଲି ସୂଚନା ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଏହି ତିନି ଜଣ ଆକ୍ରାନ୍ତଙ୍କୁ ମିଶାଇ ବାସୁଦେବପୁର ବ୍ଲକ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ଏହି ତିନି ଜଣ ହେଉଛନ୍ତି ପୁରୁଷ ଏବଂ ତାଙ୍କ ବୟସ ହେଉଛି 35, 40 ଏବଂ 55। ଏହି ତିନି ଜଣ ଆଗରୁ ଚିହ୍ନଟ ହୋଇଥିବା କରୋନା ପଜିଟିଭଙ୍କ ସହ ଯାତ୍ରା କରିଥିଲେ। ନମ୍ବର 3, ବାସୁଦେବପୁରର ନଅ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ଭଦ୍ରକ ଜିଲ୍ଲାର ଆଉ ତିନି ଜଣ ଆକ୍ରାନ୍ତ ଠାବ ହେବା ପରେ ନଅ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ନଅଟି ପଞ୍ଚାୟତର 22ଟି ଗାଁକୁ ସିଲ୍ କରିଛି ପ୍ରଶାସନ। ଅବରୋଧ ଅଞ୍ଚଳରେ ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ଏହା ସହ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି। ଏହି ନଅଟି ପଞ୍ଚାୟତରେ ସିଲ୍ କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ନମ୍ବର 4, କରୋନା ମୁକାବିଲା ନେଇ ସରପଞ୍ଚଙ୍କ ଶପଥ ପାଠ। କରୋନା ସହ ଲଢ଼େଇ କରୁଛି ସାରା ରାଜ୍ୟ। ଆଉ ଏ ନେଇ ଆଜି ରାଜ୍ୟ ସରକାର ସମସ୍ତ ସରପଞ୍ଚଙ୍କ ସହିତ ଭିଡ଼ିଓ କନଫରେନ୍ସରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନାକୁ ନେଇ ସେ ସରପଞ୍ଚଙ୍କୁ ମନ୍ତ୍ର ଦେଇଛନ୍ତି। ଗାଁ ବାହାରୁ ଆସୁଥିବା ଲୋକମାନଙ୍କୁ ସଙ୍ଗରୋଧରେ ରଖିବା ପାଇଁ ଶପଥ ନେଇଛନ୍ତି ସରପଞ୍ଚମାନେ। ସେମାନଙ୍କ ରହିବା, ଖାଇବା, ଉଚିତ ଚିକିତ୍ସା ବ୍ୟବସ୍ଥା କରାଯିବ। କରୋନାକୁ ରୋକିବା ପାଇଁ ସରପଞ୍ଚଙ୍କୁ ସବୁ ପ୍ରକାର ପଦକ୍ଷେପ କଡ଼ାକଡ଼ି ଭାବେ ପାଳନ କରାଯିବ। କରୋନାକୁ ରୋକିବା ପାଇଁ ଦିଆଯାଇଥିବା ଦାୟିତ୍ୱ ଲୋକମାନଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ପାଳନ କରିବା ପାଇଁ ଶପଥ ନେଇଛନ୍ତି ସରପଞ୍ଚମାନେ। ନମ୍ବର 5, ଖୋଲିଲା ରାଜ୍ୟ ସରକାରଙ୍କ କୋଭିଡ ହେଲ୍ପ ଡେସ୍କ। ଖୋଲିଲା ରାଜ୍ୟ ସରକାରଙ୍କ କୋଭିଡ ହେଲ୍ପ ଡେସ୍କ। ଏଣିକି ହ୍ୱାଟ୍ସଆପ୍ରେ ଆପଣମାନେ ପାଇପାରିବେ କରୋନା ସମ୍ପର୍କିତ ସମସ୍ତ ସୂଚନା। ହାତ ପାହାନ୍ତାରେ ମିଳିପାରିବ ସମସ୍ତ ତଥ୍ୟ। ଏ ନେଇ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଟ୍ୱିଟ୍ କରି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କହିଛି, କୋଭିଡ-19 ସମସ୍ତ ଘଟଣାବଳୀ ସୂଚନା ଏବଂ ପରିସଂଖ୍ୟାନ ଅତି ସହଜରେ ମିଳିପାରିବ। କରୋନା ମୁକାବିଲା ନେଇ ହେଲ୍ପଲାଇନ୍ ନମ୍ବର ଜାରି କଲେ ରାଜ୍ୟ ସରକାର। କରୋନା ସମ୍ପର୍କିତ ସମସ୍ତ ତଥ୍ୟ ଜାଣିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜନତାଙ୍କ ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହାଇ ଲେଖି ସମସ୍ତ ତଥ୍ୟ ପାଇପାରିବେ କରୋନା ସମ୍ପର୍କିତ। ନମ୍ବର 6, ଲକଡାଉନ ସମୟରେ ପିଲାଙ୍କ ପାଖରେ ପହଞ୍ଚିବ ପାଠ୍ୟପୁସ୍ତକ। ଲକଡାଉନ ସମୟ ମଧ୍ୟରେ ପିଲାଙ୍କ ପାଖରେ ପହଞ୍ଚିବ ସମସ୍ତ ପାଠ୍ୟପୁସ୍ତକ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବାଣ୍ଟିବା ନେଇ ଡିଇଓ ଓ ଡିପିସିଙ୍କୁ ଚିଠି ଲେଖିଲେ ଓସ୍ପା। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ସହିତ ବହି ବଣ୍ଟାଯିବ। ଏନେଇ ଡିଇଓ ଏବଂ ଡିପିସି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଏଥିସହିତ ଜିଲ୍ଲା ପ୍ରଶାସନ ତରଫରୁ ହଟସ୍ପଟ ଅଞ୍ଚଳ ଓ କଣ୍ଟେନମେଣ୍ଟ ଅଞ୍ଚଳରେ ବହି ବଣ୍ଟାଯିବ ନାହିଁ। ନମ୍ବର 7, ଲକଡାଉନ ସମୟରେ ଖୋଲା ରହିବ ବହି ଓ ପ୍ରିପେଡ୍ ରିଚାର୍ଜ ଦୋକାନ। ଲକଡାଉନ ସମୟରେ ସ୍କୁଲ ପାଠ୍ୟପୁସ୍ତକ ଦୋକାନ ଖୋଲା ରହିବ। ଇଲେକ୍ଟ୍ରିକ୍ ଫ୍ୟାନ୍ ଦୋକାନ, ପ୍ରିପେଡ୍ ମୋବାଇଲ ରିଚାର୍ଜ ଦୋକାନ ଖୋଲା ରଖିବା ପାଇଁ ବୁଧବାର ଦିନ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି ମିଳିଛି। ସେହିପରି କିଛି ଆବଶ୍ୟକତା ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀକୁ ଅନୁମତି ମିଳିଛି। ଲକଡାଉନ ସମୟରେ ପାଉଁରୁଟି ଫ୍ୟାକ୍ଟ୍ରି, କ୍ଷୀର ପ୍ରକ୍ରିୟାକରଣ ପ୍ଲାଣ୍ଟ ଏବଂ ଅଟା ଓ ଡାଲି ମିଲ୍ ଖୋଲା ରହିବ। ନମ୍ବର 8, ବିଶ୍ୱ ଲୋକପ୍ରିୟ ନେତା ତାଲିକାରେ ଶୀର୍ଷରେ ପିଏମ୍ ନରେନ୍ଦ୍ର ମୋଦି। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ତାଲିକାରେ ନରେନ୍ଦ୍ର ମୋଦି। ଆମେରିକାର ଗ୍ଲୋବାଲ ଡାଟା ଇଣ୍ଟେଲିଜେନ୍ସ ପକ୍ଷରୁ କରାଯାଇଥିବା ସର୍ବେକ୍ଷଣରେ କୁହାଯାଇଛି, ବିଶ୍ୱରେ ବଡ଼ ବଡ଼ ଶକ୍ତିମାନଙ୍କୁ ପଛରେ ପକାଇ ଲୋକପ୍ରିୟ ନେତା ତାଲିକାରେ ଶୀର୍ଷରେ ରହିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମୁକାବିଲା ପାଇଁ ମୋଦିଙ୍କ ପଦକ୍ଷେପ ଲୋକପ୍ରିୟତା ରେଟିଂକୁ ଆହୁରି ବୃଦ୍ଧି କରିଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ପଛରେ ପକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗରେ ଅଛନ୍ତି। ନମ୍ବର 9, ତେଲେଙ୍ଗାନାରୁ ଫେରିବା ବାଟରେ ଟଳି ପଡ଼ିଲେ 12 ବର୍ଷର ନାବାଳିକା। ଦାଦନ ଖଟିବାକୁ ଯାଇଥିବା 12 ବର୍ଷର ନାବାଳିକା ଜଣଙ୍କ ତାଲା ବନ୍ଦ ଯୋଗୁଁ ତେଲେଙ୍ଗାନାରେ ଫସି ରହିଥିଲେ। କାମଧନ୍ଦା ହରାଇବା ପରେ ସେ ଅନ୍ୟ 10 ଜଣ ଶ୍ରମିକଙ୍କ ସହିତ ନିଜ ଘର ଛତିଶଗଡ଼କୁ ଚାଲି ଚାଲି ଫେରୁଥିଲେ। ତେବେ 3 ଦିନ ଧରି 150 କିଲୋମିଟର ଚାଲିବା ପରେ ବାଟରେ ହିଁ ଟଳି ପଡ଼ିଥିଲେ। ଛତିଶଗଡ଼ର ବିଜେପୁର ଜିଲ୍ଲାରୁ ଆସିଛି ଏଭଳି ଉଦ୍ବେଗଜନକ ଖବର। 15 ତାରିଖରେ ଚାଲି ଚାଲି ସମସ୍ତେ ତେଲେଙ୍ଗାନା କହ୍ନେଇଗୁଡ଼ାରୁ ବାହାରିଥିଲେ। ଲୋକଙ୍କ ସହିତ ଝାମେଲା ବି ଚାଲି ଚାଲି ଘରକୁ ଫେରୁଥିଲେ। 3 ଦିନ ଚାଲିବା ପରେ ବିଜେପୁର ଭଣ୍ଡରପାଳ ଗାଁ ନିକଟରେ ଅସୁସ୍ଥ ଅନୁଭବ କରିଥିଲେ। ସେଠାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା ଆଉ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳେ ଡାକ୍ତର କହିଥିଲେ କି ଭୀଷଣ କ୍ଳାନ୍ତି ଏବଂ ଶରୀରରେ ଜଳର ଅଭାବ ପାଇଁ ମୃତ୍ୟୁ ହୋଇଛି।